ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ତିନୋଟି ବଡ଼ ଖବର ଜାଣିପାରିବେ, ଯାହାକି ସମସ୍ତ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଗୋଟେ ଅପଡେଟ୍। ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ମଧ୍ୟ ଆଉ ଗୋଟେ ଅପଡେଟ୍ ରହିଛି, ଯାହାକି ସମସ୍ତେ ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ଏବଂ ରାସନ କାର୍ଡ଼କୁ ନେଇ ମଧ୍ୟ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମ ଅପଡେଟ୍ଟି ହେଉଛି ରାସନ କାର୍ଡ଼କୁ ନେଇ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ନୂଆ ଆବେଦନ କରିପାରିବେ। ବର୍ତ୍ତମାନ ରାସନ କାର୍ଡ଼ ଆବେଦନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଖୁବ୍ ଶୀଘ୍ର ଆବେଦନ କରିଦିଅନ୍ତୁ। ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେଇ ସିଏସ୍ସି ସେଣ୍ଟରକୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଯେଉଁ ଡିଲର ରହିଛନ୍ତି, ଡିଲର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆପଣଙ୍କର ଯେଉଁ ବ୍ଲକ ରହିଛି, ବ୍ଲକ ଅଫିସର ଯେଉଁ ଆପଣଙ୍କର ଖାଦ୍ୟ ଯୋଗାଣ ଅଧିକାରୀ ଥିବେ, ତାଙ୍କ ସହିତ ଯୋଗାଯୋଗ କରିକି ଯାହା ଡକୁମେଣ୍ଟ ଅଛି, ଆପଣ ସେଇ ଡକୁମେଣ୍ଟ ଦେଇକି ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, 2 ନମ୍ବର ଅପଡେଟ୍ କ'ଣ ରହିଛି। 2 ନମ୍ବର ଅପଡେଟ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ ପିଏମ୍ କିଷାନ ଯୋଜନା ଟଙ୍କା ଖାଲି ଗ୍ରାମୀଣ ଲୋକଙ୍କୁ ମିଳିଥିଲା। ଏବେ ସହରାଞ୍ଚଳ ଲୋକମାନେ ମଧ୍ୟ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇପାରିବେ, ଯାହାକି ଏ ନେଇ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଅପଡେଟ୍ ମଧ୍ୟ ଆସିଗଲାଣି। ତେବେ ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଏବଂ ସହରାଞ୍ଚଳରେ ରହୁଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଖୁବ୍ ଶୀଘ୍ର ଆବେଦନ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି, ଯାହାକି କାଳିଆ ଯୋଜନା ଟଙ୍କା ଆପଣମାନେ ଆଉ 3 ବର୍ଷ ପାଇପାରିବେ, ଯାହାକି 2027 ପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାର 2000 ଟଙ୍କା ପାଇପାରିବେ। ଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ମୋହର ମାରିଛନ୍ତି। ତା ସହିତ ଏଥର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ସମସ୍ତଙ୍କୁ କାଳିଆ ଯୋଜନାର 2000 ଟଙ୍କା ଲେଖାଏଁ ମିଳିପାରିବ।